ସ୍ୱାଗତ କରୁଛେ BS number 1 cooking channel କି। ଆଜି ଆମେ ବନାମା ଚନା ମସଲା। ଆଉ ମୋର୍ ଭିଡିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆର୍ ମୋର୍ ଚେନାଲ୍ କେ ସବସ୍କ୍ରାଇବ୍ କରବେ। ତ ଆସୁନ୍ ବନାମା ଚନା ମସଲା। ଏଥିଲାଗି ଆମକୁ ଦରକାର, ମୁଇଁ 250 ଗ୍ରାମ ଚନା ନେଇଛେଁ, ତାକେ ମୁଇଁ ଓଭରନାଇଟ୍ ସୋକ୍ କରିକି ରଖିଦେଇଛେଁ। ତାକେ ଆମକୁ ସିଝାବାର ନାଇଁ ନ, ଡାଇରେକ୍ଟ ଆମେ ଆଜି ପ୍ରେସରକୁକର ସବୁ ଦେଇକିରି ହିଁ ବନାମା, ଥରେରେ ହିଁ ସବୁ ବନବା। ତାପରେ ସେଥିରେ ମୁଇଁ ନେଇଛେଁ, ଦେଖୁନ୍, ଅଦା ମୁଇଁ ଛୋଟ ଛୋଟ କାଟିକିରି ନେଇଛେଁ, ଲେସୁନ୍ ତାର ଛୁକଲା ଛଡ଼େଇକିରି ନେଇଛେଁ, ପିଆଜ ମୁଇଁ ଗୋଟେ ହିଁ ନେଇଛେଁ, ଟମାଟର ମିଡ଼ିୟମ୍ ସାଇଜ୍ର ମୁଇଁ ଦୁଇଟା ନେଇଛେଁ ଆଉ ଗୋଟେ କଞ୍ଚା ମିର୍ଚା ନେଇଛେଁ। ତାପରେ ଆମକୁ ଦରକାର ଶୁଖା ମସଲା। ସେଥିରେ ମୁଁ ନେଇଛେଁ ହଳଦୀ, କଶ୍ମୀରୀ ଲାଲ ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମୁଇଁ ନେଇଛେଁ ଚନା ମସଲା। ଆପଣଙ୍କର ପାଖେ ଚନା ମସଲା ନାଇଁ ଥିଲେ ବି ଚଲବା। ଆଉ ତାପରେ ମୁଇଁ ନେଇଛେଁ ଆମଚୁର ପାଉଡ଼ର ଆଉ ଲୁଣ ଆଉ ତେଲ। ଆଉ ଯଦି ଆପଣଙ୍କର ପାଖରେ ନାଇଁନ ଆମଚୁର ପାଉଡ଼ର ବେଲେ ସେଇଥିରେ ଟିକେ ଆଉ ଗୋଟେ ଏକ୍ସଟ୍ରା ଆଉ ଗୋଟେ ଆପଣ ଟମାଟରଟେ ଦେଇପାରିବେ। ଦେଖୁନ୍, ଆମେ ମସଲାକେ ଇହାଚିନି ରେଡ଼ି କର୍ମା। ମୁଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଛେଁ ଗ୍ରାଇଣ୍ଡରର, ଆଉ ସେଥିରେ ମୁଇଁ ଅଦା ଦେଇ ଦେଇଛେଁ, ଲେସୁନ୍ ଦେଲି, ଗୋଟେ କଞ୍ଚା ମିର୍ଚା ଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ହେଲେ ଆଉ ଗୋଟେ ବି ଆମର କଞ୍ଚା ମିର୍ଚା ଆପଣ ଦେଇପାରିବେ। ତାପରେ ମୁଇଁ ଗୋଟେ ପିଆଜ ଦେଲି। ପିଆଜଟା ଗ୍ରାଇଣ୍ଡ କଲେ କାଁ ହେବା ନା, ବହୁତ ବଢ଼ିଆ ବହଲ ହେଇକିନା ହେସି, ପୁରା ଥିକନେସ୍ ଆଏସି। ତାପରେ ମୁଇଁ ଟମାଟର ଦେଇଦେଲି ଆଉ ତାପରେ ଆମେ ତାକେ ଗ୍ରାଇଣ୍ଡ କରିଦେମା। ତାପରେ ଏଥିରେ ମୁଇଁ ନେଇଛେଁ ଗରମ ମସଲା। ଏ ଗରମ ମସଲାଟା ମୁଇଁ ନିଜେ ମୋର୍ ନିଜର ବନାଲାଟାଏ। ଆଉ ମୁଇଁ ଟିକେ ନେଇଛେଁ ସେଥିରେ ଚାହା ଗୁଣ୍ଡ ଟିକେ। ତ ସେଟା ଦେଖିବେ, ସେ ତାର କଲର୍ ବହୁତ ବଢ଼ିଆ ଆସବାର୍ ଲାଗି ମୁଇଁ ଚାହା ଗୁଣ୍ଡ ନେଇଛେଁ। ମୁଇଁ ଗୋଟେ ଇହାଚିନି ପ୍ରେସରକୁକର ବସାଲି। ଦେଖୁନ୍, ସେଥିରେ ମୁଇଁ ତେଲ ଦେଲି, 3ରୁ 4 ଚାମଚ ତେଲ ଦେଲି। ମିଡ଼ିୟମ୍ ସାଇଜ୍ର ସ୍ପୁନ୍ରେ 3ରୁ 4 ଚାମଚ ମୁଁ ତେଲ ଦେଲି। ଦେଖୁନ୍, ତେଲଟା ଇହାଚିନ୍ ଗରମ ହଉଛେ। ତାପରେ ଏଥିରେ ମୁଇଁ ଯେନ୍ ପେଷ୍ଟ କରିକି ରଖିଥିଲି ଅଦା, ଲେସୁନ୍, ପିଆଜ ଆଉ ଟମାଟୋ, ପୁରା ଫାଇନ୍ ପେଷ୍ଟ କରବେ, ଦରଦରା ନାଇଁ କରବେ। ତାକେ ମୁଇଁ ଦେଖୁନ୍, ତେଲ ଯେତେବେଲେ ଟିକେ ଗରମ ହେଲା, ସେଥିରେ ମୁଇଁ ତାକେ ଦେଇଦେଲି। ତାକେ ଇହାଚିନ୍ ଆମେ ମସଲା ଟିକେ କଷମା। ଦେଖୁନ୍, କେନ୍ତା ବହୁତ ବଢ଼ିଆ ସେ ମସଲା କଷି ହଉଛେ। ଇ ଟାଇମ୍ରେ ପୁରା ହାଇ ଫ୍ଲେମ୍ରେ ନାଇଁ ରଖବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖବେ। ଆଉ ଦେଖୁନ୍, ଇହାଚିନ୍ ତାର ଗୋଟେ ଛୋଲେ ଚନାର ଗୋଟେ ବହୁତ ବଢ଼ିଆ ମାନେ କଲର୍ ଆସବା ଲାଗି ମୁଇଁ ଗୋଟେ ଜାଗାରେ ଗୋଟେ ସସ୍ପେନ୍ରେ ମୁଇଁ ପାଣି ନେଇଯାଇଛେଁ। ପାଣିଟା ଟିକେ ଗରମ ହେଲେ ସେଥିରେ ଆମେ ପକାମା ସେ ଚାହାପତି ମୁଁ ଯେନ୍ ରଖିଥିଲି, ସେଟା ଆମେ ପକାମା ସେଟାକେ। ତାକେ ଆମେ ପୁରା ଫୁଟବାର୍କେ ଛାଡ଼ିଦେମା। ଆଉ ତାପରେ ଆମେ ତାକେ ଛାନିକିନା ମାନେ ଯେନ୍ ଚାହାର ଯେନ୍ ପାଣିଟା ଏଥିରେ ଆମେ ଦେମା। ଦେଖୁନ୍, 5-7 ମିନିଟ୍ କଷି ହେଲା ପରେ ତାର ପାଣି ଯାକ ମସଲାର ସବୁ ଶୁଖି ଯାଇଛି ଆଉ ତାର କଞ୍ଚା ବାସ୍ନା ବି ପଲେଇ ଗଲାନ। ଇହାଚିନ୍ ଆମେ କାଁ କର୍ମା, ଟିକେ ଟିକେ ପାଣି ଦେଇକିରି ତାକେ ଆଉ ଟିକେ ଭଲସେ କଷମା। ଆଉ ଟିକେ ଟିକେ ପାଣି ଦେଇକିରି, ଯେନ୍ତା ତଲେ ଯେନ୍ତା ନାଇଁ ଲାଗ୍ବା ନା, ଟିକେ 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 ପାଣି ଦେଇକିରି କମ୍ ସେ କମ୍ ମସଲା କଷବାର୍କେ 10ରୁ 15 ମିନିଟ୍ ଲାଗ୍ବା। ତାପରେ ଦେଖୁନ୍, ଯେତେ ମୁଇଁ ଶୁଖା ମସଲା ରଖିଛେଁ ସବୁ ଆମେ ସେଥିରେ ଦେଇଦେମା। ଆଉ ଶୁଖା ମସଲା ଦେଲା ବେଲକେ ଫ୍ଲେମ୍ଟା ପୁରା ଲୋ କରିକିରି ରଖବେ ଆଉ ପାଖେ ପାଣି ରଖିଥିବେ, ଯେନ୍ତା ଟିକେ ମିକ୍ସ କଲେ କି ସାଙ୍ଗେ ସାଙ୍ଗେ ପାଣି ଟିକେ ଦେବେ, ନହେଲେ ସେ ଶୁଖା ମସଲା ଯାକ ପୋଡ଼ି ଯାଏସି। ଦେଖୁନ୍, ମୁଇଁ ଟିକେ ପାଣି ଦେଇଦେଲି। ତ ସେ ଶୁଖା ମସଲା ଯେତକ ଅଛେ ସବୁ ସେଟା ମସଲାରେ ବହୁତ ବଢ଼ିଆ ସେ ପୁରା ଭେଦି ଯିବା, ବଢ଼ିଆ ସେ ପୁରା ମିଶିଯିବା। ଦେଖୁନ୍, ଆମର ଚାହା ଫୁଟିଗଲାନ। ତାପରେ ମୁଁ ତାକେ ଛାନିକିରି ଗୋଟେ ଜାଗାରେ ଆମେ ରଖିଦେଇଥିମି। ଦେଖୁନ୍, ମସଲା ଆମର ପୁରା ରେଡ଼ି ହେବାର ଉପରେ ହେଇଗଲାନ ପୁରା। 10ରୁ 15 ମିନିଟ୍ ଲାଗ୍ବା ମସଲା ପୁରା କଷି ହେବାର୍ ଲାଗି।
ତ ଇହାଦେ ଆମେ ଯେନ୍ ମୁଇଁ ସୋକ୍ କରିକି ରଖିଥିଲି କାବୁଲି ଚନାକେ, ଏଇଟା ମୁଇଁ ସିଝା ନାହିଁ, ଦେଖୁନ୍ ଏଇଟା ମୁଇଁ ନାଇଁ ସିଝେଇ, ଡାଇରେକ୍ଟ ସେ ମାନେ ବୁତିରଲା ଚନା ହିଁ ମୁଇଁ ଦେଇଛେଁ ଏଥିରେ। ଚନାକେ ପହଲା ସେ ମସଲାରେ ଦେଇକିରି ଟିକେ ମିଦାନ ପହଲା ଭାଜମା, ଟିକେ ମିଦାନ ଭଲସେ ପୁରା ମସଲାରେ ଟିକେ ଏନ୍ତା ଭାଜବେ, ଟିକେ ଟିକେ ଖାଲି ଜଷ୍ଟ ମାନେ ହାଫ୍ ମିନିଟ୍ କେତେ, ହାଫ୍ ମିନିଟ୍ ଟୁ 1 ମିନିଟ୍। ତାପରେ ଦେଖୁନ୍ ମୁଇଁ ଏଠାନେ ଏବେ ଦେଇଦେଲି ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ମୁଁ ନିଜର ଘରେ ତିଆରି ମୁଇଁ କରିଛେଁ। ଆପଣମାନଙ୍କୁ ଯଦି କେନ୍ତା ହେଇଛେ ସେ ଗରମ ମସଲା, କେନ୍ତା ପ୍ରିପେୟାର ହେଇଛେ ସେ ଜିନିଷ ଜାନବାର ଅଛେ ତ ମୋତେ କମେଣ୍ଟ କରବେ, ମୁଇଁ ଆପଣଙ୍କ ନିଶ୍ଚୟ ରେସିପିଟା ଦେମି ଗରମ ମସଲା ମୁଇଁ କେନ୍ତା ବନେଇଛେଁ। ତାପରେ ମୁଇଁ ସେଥିରେ ଦେଲି ଆମଚୁର ପାଉଡ଼ର ହାଫ୍ ଚାମଚ, ଆଉ ଯେତେ ଆପଣ ସ୍ୱାଦ ଅନୁସାରେ ଲୁଣ ଲାଗ୍ବା ମୁଇଁ ସେତକ ଦେଇଦେଲି। ତାପରେ ଆମେ ଦେଖୁନ୍ ସେ ଚାହା ଯେନ୍ ମୁଇଁ ଛାନିକି ରଖିଥିଲି ଅଧା ଗିନା ମୁଇଁ ସେଥିରେ ଦେଇଦେଲି। ଏଥିରେ ବହୁତ ବଢ଼ିଆ ମାନେ ପୁରା ଢାବା ଷ୍ଟାଇଲରେ କି ରେଷ୍ଟୁରାଣ୍ଟ ଷ୍ଟାଇଲରେ କେନ୍ତା ଚନା ମସଲାର କେନ୍ତା କଲର୍ ଆସେ, ପୁରା ଏକ୍ଜାକ୍ଟ ହେନ୍ତା ହିଁ କଲର୍ ଆସ୍ବା। ଦେଖୁନ୍ ମୁଇଁ ସେଟା ଦେଇଦେଲି ଆଉ ସେଥିରେ ଆମେ ପାଣି ଦେଇଦେମା। ଏତେ ବି ଅଧିକା ପାଣି ନାଇଁ ଦେବେ ଯେ ଯେନ୍ତାକି ପ୍ରେସରକୁକର୍ନୁ ବାହାରକେ ପଲେଇ ଆସ୍ବା ପାଣି, ମାନେ ଯେନ୍ତା ଚଣାଟା ବୁଡ଼ିକିନା ରହେବା ସେତ୍କି ହିଁ ଆପଣ ପାଣି ଦେବେ। ଦେଖୁନ୍ ମୁଁ ସବୁଆଡ଼େ ଯେନ୍ ମସଲା ଟିକେ ଟିକେ ଲାଗିଛେ ସବୁକେ ଏନ୍ତା ସବୁଆଡ଼ୁ ଏନ୍ତା ବାହାର କରିଦଉଛେଁ। ଏବେ ଦେଖୁନ୍ ହେଇଗଲା। ଏବେ ଆମେ କାଁ କର୍ମା ନା ପ୍ରେସରକୁକରର ଖାପନିଟା ଲଗେଇଦେମା। ଆଉ ଓଭରନାଇଟ୍ ସୋକ୍ ହେଇଛି ଆମର ଚନାଟା ବେଲେ ମୁଇଁ 3ରୁ 4ଟା ମୁଇଁ ସିଟି ଲଗାଲି। ତ ଦେଖୁନ୍ ଆଉ ତାପରେ ଟିକେ ଥଣ୍ଡା ହେବାର୍କେ ଟିକେ ଛାଡ଼ିଦେବେ, ତାପରେ ଆପଣ ଖୋଲିବେ। ଦେଖୁନ୍ ଆମର ଚନା ମସଲାଟା ପୁରା ରେଡ଼ି ହେଇଯାଇଛି, ଚନା ବି ବହୁତ ବଢ଼ିଆ ସେ ସିଝି ଯାଇଛେ। ତ ଆସୁନ୍ ଆମେ ସର୍ଭ କର୍ମା ଆମର ଚନା ମସଲା। ଏଟା ଆପଣ ରାଇସ୍ ସାଙ୍ଗରେ ବି ଖାଇପାରିବେ, ନାନ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ବା, ପରଠା ରୁଟି ଏଟା ସବୁଥିରେ ଆପଣ ଖାଇପାରିବେ। ଆଉ ଦେଖୁନ୍ ଥରେ ଏଟାକେ ସିଝାବାର୍ ନାଇଁନ, ମସଲା ଫେର୍ ଗୋଟେ କଢ଼େଇରେ କଷବାର୍ ନାଇଁନ, ଡାଇରେକ୍ଟ ଆପଣ ପୁରା ମାନେ ପ୍ରେସରକୁକରରେ ହିଁ ଦେଖୁନ୍ କରିଛେଁ, ବହୁତ ମାନେ କମ୍ ଟାଇମ୍ରେ ଏଇଟା ହେଇଯିବା। ଟ୍ରାଏ କରବେ ଯେନ୍ତା ହେଲେ ବି, ଆଉ କଲେ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଦେଖୁନ୍ ରେଡ଼ି ହେଇଗଲା ଆମର ଚନା ମସଲା। ଲାଇକ୍ କରବେ, ସେୟାର କରବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋତେ ସପୋର୍ଟ କରୁନ୍। ଧନ୍ୟବାଦ।